ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ବର୍ତ୍ତମାନ ଆମେ ଶୂନ୍ୟସ୍ଥାନ ପୂରଣ ବା ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ଅଟେ? ପ୍ରଥମ ପ୍ରଶ୍ନଟି ହେଲା, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡେସ୍। ତ ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ସମୀକ୍ଷକ ବା ସମୀକରଣକାରକ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ଡେସ୍ ଅଟେ। ତ ଇତିହାସ ହେଉଛି ସମଗ୍ର ମାନବୀୟ କାର୍ଯ୍ୟାବଳୀର ସମୀକ୍ଷକ ବା ସମୀକରଣ କାରକ ଅଟେ। ଡେସ୍ ଠାରୁ ଇତିହାସ ଲେଖିବା ଆରମ୍ଭ ହେବାକୁ ଲାଗିଲା। ତ ଊନବିଂଶ ଶତାବ୍ଦୀ ଠାରୁ ଇତିହାସ ଲେଖିବାର ଆରମ୍ଭ ହେବାକୁ ଲାଗିଲା। ଡେସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ଡେସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ତ 1784 ମସିହାରେ କ'ଣ କରାଯାଇଥିଲା ନା, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା କରାଯାଇଥିଲା। ଡେସ୍ଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ ନାଟକ ରଚନା କରାଯାଇଥିଲା। ତ କାହା ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ରଚନା କରାଯାଇଥିଲା? କାଳିଦାସଙ୍କ ଦ୍ୱାରା ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ରଚନା କରାଯାଇଥିଲା। ପ୍ରଥମେ ଡେସ୍ ପ୍ରାଚୀନ ଭାରତ ଇତିହାସ ବା ଇୟରଲି ହିଷ୍ଟୋରୀ ଇଣ୍ଡିଆ ପୁସ୍ତକ ରଚନା କରିଥିଲେ? ଭିନସେଣ୍ଟ ଆର୍ଥର ସ୍ମିଥ। ତ ଭିନସେଣ୍ଟ ଆର୍ଥର ସ୍ମିଥ କ'ଣ କରିଥିଲେ ନା, ପ୍ରାଚୀନ ଭାରତ ଇତିହାସ ବା ଇୟରଲି ହିଷ୍ଟୋରୀ ଇଣ୍ଡିଆ ନାମକ ପୁସ୍ତକଟି ରଚନା କରିଥିଲେ। ପାଣ୍ଡୁରଙ୍ଗ ବାମନ କାନେ ଡେସ୍ ପୁସ୍ତକ ରଚନା କରିଥିଲେ। ତ ପାଣ୍ଡୁରଙ୍ଗ ବାମନ କାନେ ଧର୍ମଶାସ୍ତ୍ରର ଇତିହାସ ପୁସ୍ତକଟି ସେ ରଚନା କରିଥିଲେ। ଡେସ୍ ସର୍ବପ୍ରାଚୀନ ବେଦ ଅଟେ। ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ ଅଟେ। 8 ନମ୍ବର ପ୍ରଶ୍ନଟି ହେଲା, ହର୍ଷ ଚରିତ୍ର ଡେସ୍ଙ୍କ ଜୀବନ ଉପରେ ଆଲୋକପାତ କରେ। ତ ସମ୍ରାଟ ହର୍ଷଙ୍କର ଜୀବନ ଉପରେ କ'ଣ କରିଥାଏ ନା, ହର୍ଷ ଚରିତ୍ର ଆଲୋକପାତ କରିଥାଏ। ପରିବ୍ରାଜକ ଫାହିୟାନ ଡେସ୍ଙ୍କ ରାଜତ୍ୱରେ ଭାରତ ଆସିଥିଲେ। ପରିବ୍ରାଜକ ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ରାଜତ୍ୱ କାଳରେ ଭାରତକୁ ଆସିଥିଲେ। କିଏ ଆସିଥିଲେ ନା, ପରିବ୍ରାଜକ ଫାହିୟାନ। ତ ଇଏ କେଉଁଠାର ପରିବ୍ରାଜକ ଅଟନ୍ତି ନା, ଇଏ ହେଉଛନ୍ତି ଚୀନର ପରିବ୍ରାଜକ ଅଟନ୍ତି। 10 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଅଛି। ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ରଚିତ ଭୂଗୋଳ ଗ୍ରନ୍ଥରେ ଭାରତର ବନ୍ଦରମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହି ଗ୍ରନ୍ଥଟି କିଏ ରଚନା କରିଥିଲେ ନା, ପାଶ୍ଚାତ୍ୟ ଭୂଗୋଳବିତ୍ ଟଲେମିଙ୍କ ଦ୍ୱାରା ଏହି ଗ୍ରନ୍ଥଟି ରଚିତ ଅଟେ। ତ ସେହି ଗ୍ରନ୍ଥଟିର ନାମ କ'ଣ ଅଟେ? ଭୂଗୋଳ। ହାତୀଗୁମ୍ଫା ଶିଳାଲେଖାରୁ ଡେସ୍ ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। ତ ହାତୀଗୁମ୍ଫା ଶିଳାଲେଖାରୁ ଚେଦି ରାଜବଂଶ ସମ୍ପର୍କରେ ତଥ୍ୟ ମିଳିଥାଏ। ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ଡେସ୍ ବୋଲି କୁହାଯାଏ। ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ ବା ନୁମିସ୍ମେଟିକ୍ କୁହାଯାଏ। ତ ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ କ'ଣ କୁହାଯାଏ ନା, ମୁଦ୍ରା ତତ୍ତ୍ୱ ବା ନୁମିସ୍ମେଟିକ୍ କୁହାଯାଇଥାଏ। ମେଗାସ୍ଥିନିସ୍ ଡେସ୍ଙ୍କ ରାଜତ୍ୱରେ ଭାରତକୁ ଆସିଥିଲେ। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜତ୍ୱ କାଳରେ ଭାରତବର୍ଷକୁ ଆସିଥିଲେ। ମେଗାସ୍ଥିନିସ୍ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ପୁସ୍ତକ ଡେସ୍ରେ ଲିପିବଦ୍ଧ କରାଯାଇଅଛି। ତ ମେଗାସ୍ଥିନିସ୍ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରାଯାଇଅଛି। ତ ଉତ୍ତରଟି ହେଇଯିବ ଇଣ୍ଡିକା।
ହାତୀଗୁମ୍ଫା ଶିଳାଲେଖାକୁ ଡେସ୍ ମସିହାରେ ଆବିଷ୍କାର କରିଥିଲେ। ତ ଐତିହାସିକ ଆଣ୍ଡ୍ରିଉ ଷ୍ଟଲିଂ 1820 ମସିହାରେ ହାତୀଗୁମ୍ଫା ଶିଳାଲେଖାକୁ ଆବିଷ୍କାର କରିଥିଲେ। କେଉଁ ମସିହାରେ ନା 1820 ମସିହାରେ, 1820 ମସିହାରେ। ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡେସ୍। ହରିସେନ ହେଉଛନ୍ତି ଆହ୍ଲାବାଦ ପ୍ରଶସ୍ତିର ରଚୟିତା। ଫାହିୟାନ ଡେସ୍ ପୁସ୍ତକ ରଚନା କରିଥିଲେ। ଫାହିୟାନ ଫୋକିଓ ପୁସ୍ତକଟି ରଚନା କରିଥିଲେ। 18 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ଡେସ୍ ରଚନା କରିଥିଲେ। ଆର୍ଯ୍ୟଭଟ୍ଟ କ'ଣ କରିଥିଲେ ନା ସୂର୍ଯ୍ୟ ସିଦ୍ଧାନ୍ତ ନାମକ ପୁସ୍ତକଟି ରଚନା କରିଥିଲେ। ଡେସ୍ ଗଣିତରେ ଶୂନ୍ୟ ଏବଂ ପାଏ ପଦ୍ଧତିର ପ୍ରଚଳନ କରିଥିଲେ। ତ ଆର୍ଯ୍ୟଭଟ୍ଟ ବା ଚାଣକ୍ୟ କ'ଣ କରିଥିଲେ ନା ଗଣିତରେ ଶୂନ୍ୟ ଏବଂ ପାଏ ପଦ୍ଧତିର ପ୍ରଚଳନ କରିଥିଲେ। ଡେସ୍ ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ। ତାଲିମ ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଇଥାଏ। ତ ଉତ୍ତରଟି ହେଇଯିବ ତାଲିମ ସାହିତ୍ୟ। ତାମିଲ ସାହିତ୍ୟ। ତ ତାମିଲ ସାହିତ୍ୟକୁ କ'ଣ କୁହାଯାଏ ନା ସଙ୍ଗମ ସାହିତ୍ୟ କୁହାଯାଏ। 21 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଶିଳାଲେଖ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। ତ୍ରୟୋଦଶ ଶିଳାଲେଖ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରିଥାଏ। ମୁଦ୍ରା ରାକ୍ଷସର ରଚୟିତା କିଏ? ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତ ଉତ୍ତରଟି ହେଇଯିବ ବିଶାଖା ଦତ୍ତ। ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ ଡେସ୍ଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ତ ମେହେରୌଲି ଲୌହ ସ୍ତମ୍ଭାଭିଲେଖରୁ ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ଜଣାପଡ଼ିଥାଏ। 24 ନମ୍ବର ପ୍ରଶ୍ନଟି କ'ଣ ଅଟେ? ହରପ୍ପା ସଭ୍ୟତା ଡେସ୍ ମସିହାରେ ଆବିଷ୍କୃତ ହୋଇଥିଲା। ତ ହରପ୍ପା ସଭ୍ୟତା 1922 ମସିହାରୁ 1923 ମସିହା ମଧ୍ୟରେ ଆବିଷ୍କୃତ କରାଯାଇଥିଲା। ହରପ୍ପା ସଂସ୍କୃତି ଭାରତର ଡେସ୍ ପାର୍ଶ୍ୱରେ ଅବସ୍ଥିତ। ହରପ୍ପା ସଂସ୍କୃତି ଭାରତର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। 26 ନମ୍ବର ପ୍ରଶ୍ନଟି ହେଲା, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡେସ୍ ଜିଲ୍ଲାରେ ଅବସ୍ଥିତ। ହରପ୍ପା ପାକିସ୍ତାନ ଅନ୍ତର୍ଗତ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ ଅବସ୍ଥିତ ଅଟେ। ହରପ୍ପା ସଂସ୍କୃତିର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡେସ୍। ହରପ୍ପା ସଂସ୍କୃତିର ପ୍ରଧାନ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ। ତ ନଗର ନିର୍ମାଣ ହେଉଛି ହରପ୍ପା ସଂସ୍କୃତିର ମୁଖ୍ୟ ବୈଶିଷ୍ଟ୍ୟ ବା ପ୍ରଧାନ ବୈଶିଷ୍ଟ୍ୟ। ଡେସ୍ ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ପଶୁପତି ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। 29 ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡେସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା। ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଥିଲା। ହରପ୍ପା ସଭ୍ୟତାର ବିକାଶ ଡେସ୍ ମସିହାରେ ହୋଇଥିଲା। ହରପ୍ପା ସଭ୍ୟତାର ବିକାଶ ଖ୍ରୀଷ୍ଟପୂର୍ବ 1800 ମସିହାରେ ବିକାଶ ଘଟିଥିଲା। ଡେସ୍ ଶତାବ୍ଦୀରେ ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କ'ଣ ହେଇଥିଲା ନା ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ଘଟିଥିଲା। ମହାଜନପଦର ବିଖ୍ୟାତ ଶିକ୍ଷା କେନ୍ଦ୍ର ଥିଲା ଡେସ୍। ମହାଜନପଦର ବିଖ୍ୟାତ ଶିକ୍ଷା କେନ୍ଦ୍ର ଥିଲା ତକ୍ଷଶିଳା। ତ ଉତ୍ତରଟି ହେଇଯିବ ତକ୍ଷଶିଳା। 33 ନମ୍ବର ପ୍ରଶ୍ନଟି ହେଲା, ଚେଦି ଥିଲା ଏକ ଡେସ୍ ରାଷ୍ଟ୍ର। ତ ଚେଦି ହେଉଛି ରାଜତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ଥିଲା। ମଲ୍ଲ ଥିଲା ଡେସ୍ ରାଷ୍ଟ୍ର। ତ ମଲ୍ଲ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ତ ଉତ୍ତରଟି ହେଇଯିବ ଗଣତାନ୍ତ୍ରିକ। ମହାଜନପଦ ଗୁଡ଼ିକର ପ୍ରଚଳିତ ଥିବା ମୁଦ୍ରା ଗୁଡ଼ିକ କ'ଣ? ମହାଜନପଦ ଗୁଡ଼ିକର ପ୍ରଚଳିତ ଥିବା ମୁଦ୍ରା ଗୁଡ଼ିକ ହେଲା ତାମ୍ର ମୁଦ୍ରା। ତ ତାମ୍ର ମୁଦ୍ରା ମହାଜନପଦ ଗୁଡ଼ିକର ପ୍ରଚଳିତ ମୁଦ୍ରା ଅଟେ।